ବାଗୁଡ଼ି ରାସ୍ତା ପାଇଁ ପ୍ରଶାସନର ପୁରୁଣା ପ୍ରତିଶ୍ରୁତି ପାଣିର ଗାର, ନୂଆ ପ୍ରତିଶ୍ରୁତି ପାଇଁ ରାତିରେ ରାସ୍ତାରୁ ହଟିଲେ ମହିଳା।
ଆମେ କେମିତି କ'ଣ ଆସିବୁ ଆପଣଙ୍କ? ହାୟର ଲେବୁଲ ପର୍ଯ୍ୟନ୍ତ ସମସ୍ତେ ଜାଣୁଛନ୍ତି ଜିନିଷକୁ, ସମସ୍ତେ ସମସ୍ତଙ୍କ ତରଫରୁ ଚେଷ୍ଟା କରୁଛନ୍ତି। ୟା ଦେହରେ ହାଇକୋର୍ଟରେ କେସ୍ ଚାଲିଛି, ବହୁତ କମ୍ପ୍ଲିକେସନ ଜିନିଷଟି ଅଛି। ଏତେ ସହଜ ନୁହଁ ଯେ ମତଲବ ଆପଣ କହିଲେ ସାଙ୍ଗେ ସାଙ୍ଗେ ବସିଯିବେ। ଆପଣ ମଣିଷ, ଆମେ ବି ମଣିଷ, ଆମେ ବି ମଣିଷ ନୁହଁ କି?
ପଶୁ ସେ ଗର୍ତ୍ତରେ ପଡ଼ିକି।
ସରକାରଙ୍କ ନିଷେଧାଦେଶ ସତ୍ତ୍ୱେ ବାଗୁଡ଼ି ପଥର ଖାଦାନରୁ ଶହ ଶହ ପଥର ବୋଝେଇ ଗାଡ଼ି ଯାତାୟାତ କରୁଥିବାରୁ ସୋର ବାଗୁଡ଼ି ରାସ୍ତା ଧୂଳିମୟ ହେଉଛି। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇ ଶ୍ୱାସରୋଗ ସହ ନାନାଦି ପ୍ରକାର ରୋଗ ହେଉଛି। ଏ ବିଷୟରେ ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏମିତି ଅନେକ ଅଭିଯୋଗ କରି ପୁଣି ଥରେ ଦହିପୁର, ନୂଆପୁର, ମାଣିତ୍ରୀ ଆଦି ଗ୍ରାମର 50ରୁ ଅଧିକ ମହିଳା ରାସ୍ତା ଉପରେ ବସି ରହିଥିଲେ। ରାସ୍ତା କାମ ଆରମ୍ଭ ନ ହେବା ପର୍ଯ୍ୟନ୍ତ ରାସ୍ତା ଉପରୁ ଉଠିବେ ନାହିଁ ବୋଲି ରୋକଠୋକ୍ କହିଦେଇଥିଲେ। ମଧ୍ୟାହ୍ନରୁ ପ୍ରତିବାଦ ଆରମ୍ଭ କରି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ମହିଳାମାନେ ଧାରଣାରେ ବସିଥିଲେ। ଖବର ପାଇ ସୋର ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର, ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ ପ୍ରଥମେ ଆସି ପହଞ୍ଚି ରାସ୍ତାରୁ ଉଠି ଆସିବା ପାଇଁ ଅନୁରୋଧ କରିଥିଲେ। ମାତ୍ର ସୋର ତହସିଲଦାର ଶେଖ ସାଗିର, ଅତିରିକ୍ତ ତହସିଲଦାର ଦୈତାରୀ ମଳିକ ଓ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ସନାତନ ନାୟକ ପହଞ୍ଚି ମିଳିତ ଆସନ୍ତା ମାସ 5 ତାରିଖ ଭିତରେ ରାସ୍ତା କାମ ହେବ ବୋଲି ନିର୍ଭର ପ୍ରତିଶ୍ରୁତି ଦେବାରୁ ରାସ୍ତାରୁ ମହିଳାମାନେ ଉଠି ଆସିଥିଲେ। ସୂଚନାଯୋଗ୍ୟ, ଅତୀତରେ ସୋର ବାଗୁଡ଼ି ରାସ୍ତା ଅତି ଶୋଚନୀୟ ହୋଇଥିବା ବେଳେ ବର୍ତ୍ତମାନ ରାସ୍ତା କାମ ଶେଷ ହୋଇ ଆସୁଥିବା ବେଳେ ମଝି ରାସ୍ତା ପାଖାପାଖି 1ରୁ 2 କିଲୋମିଟର କାମ ବନ୍ଦ ପଡ଼ିଛି, ଯଦ୍ୱାରା ଧୂଳିମୟ ପରିବେଶ ଦୂର ହୋଇପାରୁନାହିଁ। ମଝିରେ ମଝିରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଏ ବିଷୟରେ ନୂତନ ରାସ୍ତା କାମ ଶୀଘ୍ର ଶେଷ ହେବା ପାଇଁ ପ୍ରଶାସନର ପ୍ରତିଶ୍ରୁତି ବାରମ୍ବାର ପାଣିର ଗାର ସଦୃଶ ହେଉଥିବାରୁ ଲୋକଙ୍କ ଭିତରେ ଉତ୍ତେଜନା ଅଧିକ ହେଉଛି। ଧାରଣାସ୍ଥଳରେ ସବୁଠାରୁ ଉଲ୍ଲେଖଯୋଗ୍ୟ ଘଟଣା ଥିଲା, ସ୍ଥାନୀୟ ପ୍ରଶାସନ ଅପେକ୍ଷା ସୋର ଥାନାଧିକାରୀ ଓ ସଦର ଏସ୍ଡିପିଓ ମହିଳାମାନଙ୍କୁ ରାସ୍ତା ଉପରୁ ଉଠାଇବାରେ ପ୍ରମୁଖ ଭୂମିକା ନେଇଥିଲେ। ସୋରରୁ ସହଯୋଗୀ ସଞ୍ଜୟ କୁମାର ଦାସଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।